ମେଣ୍ଟ ଭାଙ୍ଗିବାରେ ପାରଙ୍ଗମ ନୀତିଶ କୁମାର। ନିର୍ବାଚନ ପାଖେଇଲେ ବଦଳନ୍ତି ପଲ୍ଟୁରାମ। ସରଗରମ ବିହାର ରାଜନୀତି, ଘଡ଼ିକେ ଛୁଟୁଛି ଘୋଡ଼ା। ସମସ୍ତଙ୍କ ନଜର ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ। ତେବେ ନିର୍ବାଚନ ଆସିଲେ ନୀତିଶଙ୍କ ମେଣ୍ଟ ପରିବର୍ତ୍ତନ ଏକ ନିୟମିତ ଅଭ୍ୟାସ କହିଲେ କିଛି ଭୁଲ ହେବନି। ପୂର୍ବରୁ ଏମିତି ଅନେକ ନଜିର ରହିଛି, ଯେଉଁଠି ସୁଶାସନ ବାବୁ ହଠାତ୍ ବଡ଼ ଘୋଷଣା କରିଥାନ୍ତି। ପୁଣି ଥରେ ସେମିତି କିଛି ସମ୍ଭାବନା ଦେଇ ଗତି କରୁଛି ବିହାର ରାଜନୀତି। ନଜର ପକାଇବା ନୀତିଶ କୁମାରଙ୍କ 10 ବର୍ଷର ମେଣ୍ଟ ଯାତ୍ରା ଉପରେ। ନୀତିଶଙ୍କ ପ୍ରଥମ ବ୍ରେକଅପ୍, ଭାଙ୍ଗିଥିଲେ 17 ବର୍ଷର ସମ୍ପର୍କ। 2013ରେ ବିଜେପି ସହ 17 ବର୍ଷର ସମ୍ପର୍କକୁ ପ୍ରଥମ ଥର ପାଇଁ ଭାଙ୍ଗିଥିଲେ ନୀତିଶ। ସେହି ସମୟରେ ଅଟଳ ଆଡଭାନୀ ଯୁଗ ସରି ସରି ଆସୁଥିବା ବେଳେ ମୋଦି ଯୁଗର ଆରମ୍ଭ ହେବାକୁ ଥାଏ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିବା ପରେ ନୀତିଶ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଦୀର୍ଘ ବର୍ଷର ସମ୍ପର୍କକୁ ଭାଙ୍ଗି ମୁହଁ ମୋଡ଼ି ଦେଇଥିଲେ ନୀତିଶ। 2014ରେ ବିଜେପି ପ୍ରଚଣ୍ଡ ବହୁମତ ସହ ଶାସନ କ୍ଷମତାକୁ ହାତମୁଠାକୁ ନେଇଥିବା ବେଳେ ସେପଟେ ଜେଡିୟୁର ନିରାଶଜନକ ପ୍ରଦର୍ଶନ ନୀତିଶଙ୍କୁ ଶାସନ ଗାଦିରୁ ହଟାଇଥିଲା। 2015 ମସିହାରେ ନୀତିଶ କଂଗ୍ରେସ ଆଡ଼କୁ ଢଳିବା ସହ ଆରଜେଡି, ଜେଡିୟୁ ଓ କଂଗ୍ରେସ ମହାମେଣ୍ଟ କରିଥିଲେ। ବିଧାନସଭା ନିର୍ବାଚନରେ ମେଣ୍ଟକୁ ମିଳିଥିଲା ବିପୁଳ ବିଜୟ। ବିଜେପିକୁ ପରାଜିତ କରି କ୍ଲିନ୍ ସୁଇପ୍ ସହ ପୁଣି ବିହାରରେ ସରକାର ଗଢ଼ିବାରେ ସଫଳ ହୋଇଥିଲା ମେଣ୍ଟ। ନୀତିଶଙ୍କ ଦ୍ୱିତୀୟ ବ୍ରେକଅପ୍, ମହାମେଣ୍ଟକୁ ଭାଙ୍ଗିଥିଲେ। 2017 ମସିହା 2 ବର୍ଷ ନ ପୂରୁଣୁ ମହାମେଣ୍ଟରେ ଫାଟ ସୃଷ୍ଟି ହୋଇଥିଲା। ବିମୁଦ୍ରାକରଣ ଓ ଜିଏସ୍ଟି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥିଲା ଜେଡିୟୁ। ସେପଟେ ଦୁର୍ନୀତି ମାମଲାରେ ଆରଜେଡି ଫସିବା ମେଣ୍ଟ ପାଇଁ ବଡ଼ ସମସ୍ୟା ଆଣିଥିଲା। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ଇସ୍ତଫା ପାଇଁ ନୀତିଶ ଅଡ଼ି ବସିବା ଫଳରେ ଉଭୟ ଦଳ ମଧ୍ୟରେ ମତାନ୍ତର ଉପୁଜିଥିଲା। ପରିସ୍ଥିତି ଏଭଳି ହେଲା ଯେ ନୀତିଶ ବାଧ୍ୟ ହୋଇ ଇସ୍ତଫା ଦେଲେ ଓ ମହାମେଣ୍ଟର ସରକାର ଭୁଶୁଡ଼ି ପଡ଼ିଲା। କିନ୍ତୁ ବିଜେପି ସମର୍ଥନରେ ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ଚୌକି ଫେରି ପାଇଥିଲେ। ନୀତିଶଙ୍କ ତୃତୀୟ ବ୍ରେକଅପ୍, ବିଜେପିଠୁ ମୁହଁ ମୋଡ଼ିଥିଲେ। 2022ରେ ପୁଣି ଥରେ ବିଜେପିଠୁ ମୁହଁ ମୋଡ଼ିଥିଲେ ନୀତିଶ। ଅଗଷ୍ଟ 9 ତାରିଖରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଥିଲା। ପରଦିନ ଆରଜେଡି ସମର୍ଥନରେ ପୁଣି ନୀତିଶ ହୋଇଥିଲେ ବିହାର ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ଏହା କ'ଣ ନୀତିଶଙ୍କ ଚତୁର୍ଥ ବ୍ରେକଅପ୍ ହେବାକୁ ଯାଉଛି? କ'ଣ ନିର୍ବାଚନ ପୂର୍ବରୁ ପୁଣି ସାଥୀ ଅଦଳ ବଦଳ କରିବେ ନୀତିଶ? ଆରଜେଡି ଜେଡିୟୁ ମେଣ୍ଟକୁ 2 ବର୍ଷ ପୂରିନି, ପୁଣି ଥରେ ଉଭୟ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଯଦି ଏନ୍ଡିଏକୁ ଫେରିବା ପାଇଁ ନୀତିଶ କିଛି ମାଷ୍ଟର ପ୍ଲାନ୍ କରିଛନ୍ତି, ତେବେ ଏହା କେତେଦୂର ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବାରମ୍ବାର ମେଣ୍ଟ ଅଦଳ ବଦଳ ଯୋଗୁଁ ବିଶ୍ୱାସ ହରାଉଛନ୍ତି ନୀତିଶ। ଏଭଳି ସ୍ଥିତିରେ ବିଜେପିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି। ଏନ୍ଡିଏକୁ ଯଦି ନୀତିଶ ଫେରିବେ, ତେବେ ନିଶ୍ଚିତ ଭାବେ ଏହା ଇଣ୍ଡିଆ ମେଣ୍ଟ ପାଇଁ ଶକ୍ତ ଧକ୍କା ହେବ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.